ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, କଟକ 7 ଅକ୍ଟୋବର 2023ର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଭୁଲ ପ୍ରଶ୍ନ ପାଇଁ ମିଳିବ ଗ୍ରେସ୍ ନମ୍ବର। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଆପଣମାନେ ଯଦି ଦେଖିବେ, ବିଭିନ୍ନ ପରୀକ୍ଷାକୁ କେନ୍ଦ୍ର କରି ଆଶାୟୀମାନେ ସବୁବେଳେ ହାଇକୋର୍ଟଙ୍କର ବା ମାନ୍ୟବର କୋର୍ଟଙ୍କର, ନ୍ୟାୟାଳୟଙ୍କର ସମସ୍ତେ ସବୁବେଳେ କ'ଣ ହୁଅନ୍ତି ନା ଆଶ୍ରୟ ନିଅନ୍ତି। କାରଣ ବାରମ୍ବାର ପ୍ରଶ୍ନପତ୍ର ଭୁଲ, ବାରମ୍ବାର ପରୀକ୍ଷାରେ ଅସୁବିଧା, ବାରମ୍ବାର ଗ୍ରେସ୍ ପାଇଁ ଦାବି ଏବଂ ଟଙ୍କା ନେଇଯାଆନ୍ତି ସରକାର କର୍ତ୍ତୃପକ୍ଷ, କିନ୍ତୁ ଗ୍ରେସ୍ ଦିଅନ୍ତି ନାହିଁ। ତ ୟାକୁ ନେଇ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନ୍ୟାୟ ଆସିଛି ଏବଂ ଯେଉଁଟା ଆପଣମାନେ ଦେଖିବେ ସିଧାସଳଖ ଇଣ୍ଡିକେଟ୍ କରୁଛି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆଶାୟୀମାନଙ୍କ ପାଇଁ। ମୁଁ କାହିଁକି କହୁଛି ଆପଣମାନେ ବୁଝିବେ। ଆପଣମାନେ ଦେଖନ୍ତୁ, ପ୍ରଥମରେ ଯେଉଁ ରିପୋର୍ଟ ଆସିଛି ଆପଣଙ୍କର ଭୁଲ ପ୍ରଶ୍ନ ପାଇଁ ମିଳିବ ଗ୍ରେସ୍ ନମ୍ବର। ଆପଣଙ୍କର ପୂର୍ବରୁ ଗୋଟିଏ ପରୀକ୍ଷା ହେଇଥିଲା, ଏପିପି ନିଯୁକ୍ତି ପରୀକ୍ଷା ମାମଲାରେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଆସିଲା। ୟା ସହିତ ଓଟିଇଟି ଆପଣମାନେ ଡାଇରେକ୍ଟ ଲିଙ୍କ ମୁଁ ଆପଣଙ୍କୁ କହିବି ଏବଂ ଯେଉଁ କଥା କୁହାଯାଉଛି ଯେ ଆସନ୍ତାକାଲି ସୋମବାରରେ ଆପଣଙ୍କର ଦୁର୍ଗା ପୂଜା ଛୁଟି ପୂର୍ବରୁ ଯେଉଁ ଓଟିଇଟି କେସ୍କୁ ନେଇ ଯେଉଁ ଚର୍ଚ୍ଚା କଥା କୁହାଯାଇଥିଲା, ଶୁଣାଣି କଥା, ସେ କଥା ମଧ୍ୟ ମୁଁ କହିବି। ପ୍ରଥମରେ ଆପଣ ଦେଖନ୍ତୁ, ମାନ୍ୟବର ହାଇକୋର୍ଟଙ୍କର ଯେଉଁ ନ୍ୟାୟ ଆସିଛି ଯେ ଏଣିକି ଯଦି ପ୍ରଶ୍ନପତ୍ର ଭୁଲ ହେବ ତାହେଲେ ଗ୍ରେସ୍ ମାର୍କ ପିଲାମାନେ ପାଇବା ପାଇଁ ବାଧ୍ୟ ଏବଂ ଗ୍ରେସ୍ ମିଳିବେ। ତ ଆମେ ସେ କଥା ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଜାଣନ୍ତି ଚଳିତ ଥର ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ହୋଇଥିଲା, ପାଖାପାଖି 97,000 ପିଲା ବା ଆଶାୟୀ ମଧ୍ୟରୁ ବହୁତ ସାରା ପିଲା ଏମିତି ଅଛନ୍ତି କି ଯେଉଁମାନେ କି 74 ରଖିଥିଲେ, ଗୋଟିଏ ମାର୍କ ବା 75 ରଖିଥିଲେ ସେମାନେ ପାସ୍ ହେଇଥାନ୍ତେ। ଏମିତି ପିଲା ଅଛନ୍ତି 89 ରଖିଛନ୍ତି, 90 ରଖିଥିଲେ ପାସ୍ ହେଇଥାନ୍ତେ। ଓନ୍ଲି ଆପଣଙ୍କର due to less of one mark many JTC aspirants who are not qualify OTET, ସେମାନେ ପରୀକ୍ଷାରୁ ଯାହାକି ଜେଟିସିରୁ ବଞ୍ଚିତ ହେଉଛନ୍ତି। ୟା ଭିତରେ ଆହୁରି 2 ଦିନ ବି ଅଛି ଅକ୍ଟୋବର 10 ପର୍ଯ୍ୟନ୍ତ। କିନ୍ତୁ ଏଇ ଯେଉଁ ରାୟ ଆସିଛି ଆପଣମାନେ ଦେଖିବେ ଏବଂ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କିଛି ପ୍ରଶ୍ନ ଥିଲା ଯେଉଁ ପ୍ରଶ୍ନ ଆପଣଙ୍କର ବହୁତ ଭୁଲ ଥିଲା, ଯାହାଫଳରେ ଟଙ୍କା ପ୍ରତି ଆପଣ ଦେଖିବେ କ୍ୱେଶ୍ଚନ୍ ପ୍ରତି 500 ଟଙ୍କା ଲେଖା ବିନିମୟରେ ଏମିତି ପିଲା ଅଛନ୍ତି ପାଞ୍ଚ ଛଅଟି ପ୍ରଶ୍ନ ପାଖାପାଖି 2,500, 3,000, 4,000 ଟଙ୍କା ପର୍ଯ୍ୟନ୍ତ ପିଲାମାନେ 10ଟି ଯେଉଁ ମାଗାଯାଇଥିଲା ସେମାନଙ୍କୁ ଅପସନ୍ ଆପଣ ରେଫରେନ୍ସ ଦିଅନ୍ତୁ, ତା ଦେହରେ ପିଲାମାନେ କମ୍ପ୍ଲେନ୍ ମଧ୍ୟ କଲେ। ଏବଂ ଯଦି ଆପଣ ଦେଖିବେ ଫଳ କ'ଣ ଆସିଲା, ଓଟିଇଟି 2022 ଯେଉଁ ସେକେଣ୍ଡ ସ୍କୋର କି ଆସିଲା, ପ୍ରଥମରେ ଆପଣଙ୍କର ଆସିଥିଲା ଦେଖନ୍ତୁ ଗୋଟିଏ ପ୍ରି ଆନ୍ସର୍ କି, ତାପରେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି, ପୁଣି ପ୍ରି ଫାଇନାଲ୍ ଆପଣଙ୍କର ଏଇ ଯେ ଦେଖୁଛନ୍ତି ଯେ ଫାଇନାଲ୍ ଆନ୍ସର୍ କି ବି ଆସିଗଲା, କିନ୍ତୁ ଗ୍ରେସ୍ ନାହିଁ, ଗୋଟିଏ କି ଦୁଇ ମାର୍କ। ମୁଁ ଆପଣଙ୍କୁ ଦେଖାଉଛି ଦେଖନ୍ତୁ, ଜନଶୁଣାଣି ପୋର୍ଟାଲରେ ମଧ୍ୟ ଆପଣଙ୍କର ଯାହାକି ପିଲାମାନେ କମ୍ପ୍ଲେନ୍ କରିଥିଲେ ଏବଂ ଆପଣ ଯଦି ଦେଖିବେ ଯେଉଁ ଦାବି ଥିଲା ଗ୍ରେସ୍ ତ ସରକାର ଇଣ୍ଟେନସନାଲି ଯଦି ଦେଖିବେ ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁଟା ଦେଇନଥିଲେ ବୋଲି ସବୁ ଜାଗାରେ ଚର୍ଚ୍ଚା ହେଲା। ମୁଁ ଆପଣଙ୍କୁ ଦେଖାଉଛି ମଧ୍ୟ ପେପର ଆର୍ଟିକିଲ୍। ତା ସହିତ ପିଲାମାନେ ଗ୍ରିଭାନ୍ସ, ଇ ଗ୍ରିଭାନ୍ସ ବା ଡିଜିଟାଲି ଗ୍ରିଭାନ୍ସ ମଧ୍ୟ ଦାଖଲ କରିଥିଲେ। ଏବଂ ଆପଣମାନେ ଏଇଠି ଦେଖନ୍ତୁ, ମୁଁ ଏଇଠି ଦେଖାଉଛି ଓଟିଇଟି ପରୀକ୍ଷା ଫଳ ଯେତେବେଳେ ପ୍ରକାଶ ପାଇଥିଲା, ଯେଉଁଥିରେ କି ଆପଣମାନେ ଦେଖିପାରିବେ ଯେ ସୂଚନାଯୋଗ୍ୟ, ଓଡ଼ିଶା ଟିଚର ଇଲିଜିବିଲିଟି ପରୀକ୍ଷା ପାଇଁ ମୋଟ 1.5 ଲକ୍ଷରୁ ଅଧିକ ଫର୍ମ ଫିଲ୍ଅପ୍ କରିଥିଲା ବେଳେ ମାତ୍ର 34,300 ପ୍ରାର୍ଥୀ ଉତ୍ତୀର୍ଣ୍ଣ ହୋଇଥିଲେ। 90 ରଖିଥିବା ବେଳେ ଅନୁସୂଚିତ ଜାତି ଜନଜାତି 75 ଥିଲା। କିନ୍ତୁ ଆପଣ ଯଦି ଦେଖିବେ 97,000ରୁ ଉର୍ଦ୍ଧ୍ୱ ପିଲାମାନେ ଯାହାକି ପରୀକ୍ଷା ପାସ୍ କରିପାରିନଥିଲେ ଏବଂ ଗୋଟିଏ ମାର୍କ, ଦୁଇ ମାର୍କ, ତିନି ମାର୍କ, ଚାରି ମାର୍କ ପାଇଁ ପିଲାମାନେ ବିକଳ ହୋଇଥିଲେ, ବାରମ୍ବାର ଯାହାକି ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇଥିଲେ। ଆରମ୍ଭରୁ ପିଲାମାନେ ଯଦି ଦେଖିବେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବିଶେଷ କରି ଆପଣମାନେ ଯଦି ଦେଖିବେ ସେଣ୍ଟର, ପେପର ୱାନ୍ ସେଣ୍ଟର ଗୋଟେ ଜାଗାର, କିଛି ସମୟ ମଧ୍ୟରେ ପେପର ଟୁ ପରୀକ୍ଷା ଦେଇତେ ଯିବେ ଆଉ ଗୋଟେ ଜାଗାକୁ। ଏମିତି ଆରମ୍ଭରୁ ବିଏସ୍ଇ କର୍ତ୍ତୃପକ୍ଷଙ୍କର ଭୁଲ ଏବଂ କ୍ୱଶ୍ଚେନ୍ ଭାଇରାଲ ଚର୍ଚ୍ଚା ସବୁ କଥାକୁ ଯଦି ଆପଣ ଦେଖିବେ, ଯଦିଓ କିଛି ଆପଣଙ୍କର ଗ୍ରେସ୍ ମିଳିଥିଲା ଯେମିତି ମୁଁ ଆପଣଙ୍କୁ ଦେଖାଉଛି, କିନ୍ତୁ ତାପରେ ମଧ୍ୟ ଆପଣମାନେ ଜାଣନ୍ତି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟର ପେପର ୱାନ୍ ହେଉ କି ପେପର ଟୁ ହେଉ, ଆପଣମାନେ ଦେଖିଥିବେ, କମେଣ୍ଟ ମଧ୍ୟ କରିବେ। ବିଶେଷ କରି ପେସେଜରେ ଅତି ସାଧାରଣ କଥା ଯେଉଁଥିରେ ଗ୍ରେସ୍ ମିଳିବା କଥା, ପିଲାମାନେ ସେଥିରୁ ବଞ୍ଚିତ ହୋଇଥିଲେ ଏବଂ ଇଏ ଥିଲା ଓଡ଼ିଶା ଇତିହାସର ଗୋଟେ କଳଙ୍କିତ ଅଧ୍ୟାୟ। ତା ମଧ୍ୟରେ ଆପଣମାନେ ଯଦି ଦେଖିବେ ଏମିତି ବିଭିନ୍ନ ପରୀକ୍ଷାକୁ ନେଇ ଯେତେବେଳେ ଆପଣଙ୍କର କମ୍ପ୍ଲେନ୍ ହୁଏ, ମୁଁ ଆପଣଙ୍କୁ ଦେଖାଉଛି ଦେଖନ୍ତୁ, ସେତେବେଳେ କିନ୍ତୁ ଆପଣମାନେ ଜାଣନ୍ତି ନ୍ୟାୟ ବ୍ୟବସ୍ଥା ଯାହାକି ବିଳମ୍ବରେ ନ୍ୟାୟ ଆସିଲେ ମଧ୍ୟ ସବୁବେଳେ ସତ୍, ସବୁବେଳେ ଠିକ୍ ଇନଫର୍ମେସନ୍ ଆସେ। ସେଇ ଅନୁସାରେ ଆପଣମାନେ ଦେଖନ୍ତୁ ଯେ ଯେଉଁ ଗୋଟିଏ ନିଯୁକ୍ତି ହେଇଥିଲା, ଯେତେବେଳେ ବି ନିଯୁକ୍ତି ହୁଏ, ଯେତେବେଳେ ବି ଅସୁବିଧା ହୁଏ, ମାନ୍ୟବର କୋର୍ଟଙ୍କର ଆଜି ଗୋଟିଏ ରାୟ ଅଛି। ତାପରେ ମୁଁ ଆପଣଙ୍କୁ ଓଟିଇଟି ବିଷୟରେ ବି କହିବି। ଏପିପି ଯେଉଁ ନିଯୁକ୍ତି ହେଇଥିଲା ଓପିଏସ୍ସି ତରଫରୁ, ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଆସିଲା ଯେଉଁଥିରେ କ୍ଲିଅରଲି କୁହାଗଲା ଏଣିକି ଭୁଲ ପ୍ରଶ୍ନ ପାଇଁ ମିଳିବ।
ଗ୍ରେସ୍ ମାର୍କ। ଆପଣ ଦେଖନ୍ତୁ, ଯେଠି କ୍ଲିଅରଲି କୁହାଯାଇଛି ଯେ 12 ଯେଉଁ ଆପଣଙ୍କର 2016-17 ବିଜ୍ଞପ୍ତି ନମ୍ବର 12 ଅନୁସାରେ ଅନୁଷ୍ଠିତ ଏପିପି ପରୀକ୍ଷାରେ, ତାହେଲେ ଦେଖନ୍ତୁ କେବେ ପରୀକ୍ଷା ହେଇଥିଲା, ଆଜି ନ୍ୟାୟ ଆସିଲା ଏବଂ ଫାଇନାଲ୍ କରିଦିଆଗଲା। ଏଣିକି ସରକାର ଯଦି କିଛି ଭୁଲ କରୁଛନ୍ତି, ତାହେଲେ ହାଇକୋର୍ଟ ରାୟ ଦେଇଦେଲେ ଯେ ଗ୍ରେସ୍ ପାଇବା ପାଇଁ ପିଲାମାନେ ବାଧ୍ୟ। ଯେଉଁଟାରେ ଏଠି ଲେଖା ହେଇଛି ଆପଣଙ୍କର ଦେଖନ୍ତୁ ଯେ ପ୍ରଶ୍ନ ନମ୍ବର 18 ଓ 58 ପାଇଁ 1 ନମ୍ବର ଲେଖାଏଁ ପ୍ରଦାନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, ଦୁଇଟି ପ୍ରଶ୍ନ ପାଇଁ ଆପଣଙ୍କର 1 ନମ୍ବର ଲେଖା ଗ୍ରେସ୍ ଦେବା ପାଇଁ, ଅର୍ଥାତ୍ 2 ନମ୍ବର ଗ୍ରେସ୍ ପାଇବେ। ଏବଂ ଯଦି ଆପଣ ଦେଖିବେ, ଏହାପରେ ଯଦି କିଛି ଆପଣଙ୍କର ଓଲଟ ପାଲଟ ହୁଏ, ତେବେ ଗୃହ ବିଭାଗ ସମ୍ପୃକ୍ତ ପ୍ରାର୍ଥୀଙ୍କୁ ଖାଲି ଥିବା ପଦବୀରେ ନିଯୁକ୍ତି ଦେବେ। ଅର୍ଥାତ୍ ଯଦି ୟା ପରେ ବି କିଛି ଅସୁବିଧା ହେଉଛି, ତାହେଲେ ସେଇ ପଦବୀରେ ଆପଣଙ୍କର ନିଯୁକ୍ତି ଦେବା ପାଇଁ ସରକାର ବାଧ୍ୟ ଅଟନ୍ତି। ଆପଣ ଓଟିଇଟି କଥା ଯଦି ଏଠି ଦେଖିବେ, ତାହେଲେ ଆପଣମାନେ ଜାଣନ୍ତି ବିଭିନ୍ନ ଗ୍ରୁପ୍ ବିଭିନ୍ନ ଜାଗାରେ କେସ୍ ପିଟିସନ୍ ମଧ୍ୟ ଆପଣ ଗୋଟେ ଦେଖିଥିଲେ, ଇ ଗ୍ରିଭାନ୍ସ ହେଇପାରେ ବା ଆପଣଙ୍କର ବିଭିନ୍ନ ପେପର ଆର୍ଟିକେଲ ହେଇପାରେ ବହୁତ ଜାଗାରେ। କିନ୍ତୁ ତା ଭିତରେ ଯଦି ଆପଣମାନେ ଦେଖିବେ, ଓଟିଇଟି ଆଶାୟୀମାନେ ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ ସେମାନଙ୍କୁ ସୁଯୋଗ ଦେବା ପାଇଁ, ଏପିୟରିଂରେ ସୁଯୋଗ ଦେବା ପାଇଁ ଯେଉଁ ଦାବି ଉପସ୍ଥାପନ ହୋଇଥିଲା ଏବଂ ବଡ଼ ଅଫିସ୍ ଆଗରେ ଯେଉଁ ଆଶାୟୀଙ୍କ ବିକ୍ଷୋଭ ହେଇଥିଲା, ଏଠି କ୍ଲିଅରଲି କୁହାଯାଇଥିଲା ଯେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ଓଟିଇଟି 2023 ଖୁବ୍ ଶୀଘ୍ର କରାଯିବା ଏବଂ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଓଟିଇଟି ସମସ୍ତ ପରୀକ୍ଷାର୍ଥୀ ଉଭୟ ସଫଳ ଅସଫଳକୁ ଆବେଦନ ଲାଗି ସୁଯୋଗ ଦେବା। ବିଶେଷ କରି କିଛି ପିଲା ଥିଲେ ଯେଉଁମାନେ କି ଆପଣମାନେ ଜାଣନ୍ତି, ମାତ୍ର କିଛି ପିଲା ଅଛନ୍ତି ଯେଉଁମାନଙ୍କର କି କ୍ୱାଲିଫାଇଂ ମାର୍କ 75, କିନ୍ତୁ ପିଲା ଏମିତି ଅଛନ୍ତି 70ରୁ 74 ମଧ୍ୟରେ ରଖିଥିବା ପିଲା ସଂଖ୍ୟା ବହୁତ ଅଧିକ ଏବଂ ଯେଉଁମାନଙ୍କର କ୍ୱାଲିଫାଇଂ ମାର୍କ ଆପଣଙ୍କର 90, 85ରୁ ଆପଣଙ୍କର 89 ରଖିଥିବା ପିଲା ସଂଖ୍ୟା ମଧ୍ୟ ବହୁତ ଅଧିକ ଥିଲେ। କିନ୍ତୁ ବାସ୍ତବରେ ସେମାନେ ଯେଉଁ ଦାବି ଉପସ୍ଥାପନ କରିଥିଲେ, ଟଙ୍କା ଦେଇଥିଲେ ଯେ ଆମକୁ ଗ୍ରେସ୍ ମିଳିବ, ଆମେ ହକ୍ ଅଛୁ, ଆମକୁ ଗ୍ରେସ୍ ନିଶ୍ଚିନ୍ତ ମିଳିବ। ତ ଯେଉଁମାନେ ବଞ୍ଚିତ ହୋଇଥିଲେ, ସେମାନଙ୍କୁ କୌଣସି ନା କୌଣସି ଜାଗାରେ ଆପଣଙ୍କର ଯାହାକି ଟିକିଏ ପ୍ରକାର ଆଶ୍ୱସ୍ତି ମିଳୁଛି। କାରଣ ଏତେ ଦିନ ପରେ ରାୟ ଆସିଲେ ମଧ୍ୟ ଆପଣ ଦେଖିପାରୁଛନ୍ତି, ଗୋଟିଏ କଥା କୁହାଗଲା ଯେ ଭୁଲ ପ୍ରଶ୍ନ ପାଇଁ ଏଣିକି ଗ୍ରେସ୍ ମିଳିବ। ଦ୍ୱିତୀୟରେ ଯଦି ଆପଣମାନେ ଦେଖିବେ, ଆସନ୍ତାକାଲି ସୋମବାର ଅଛି, ଆଗକୁ ତ ମହାଳୟା, ଦୁର୍ଗା ପୂଜା ଅଛି। ତା ପୂର୍ବରୁ ଯଦି ଆପଣଙ୍କର ଓଟିଇଟି ରିଗାର୍ଡ଼ିଂ କିଛି ବି ଶୁଣାଣି ଆସୁଛି, ମୁଁ ଆପଣଙ୍କୁ ଡେଫିନେଟଲି ତ ଜଣାଇବି। କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ସେକେଣ୍ଡ ଫେଜ୍ରେ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ଡେଫିନେଟଲି ଆସିବ। କାରଣ ବିଦ୍ୟାଳୟ ଯଦି ଦେଖିବେ, ପ୍ରାଥମିକ ବିଦ୍ୟାଳୟ ମଧ୍ୟ ରୂପାନ୍ତରୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନ୍ସିଟିଇ ଗାଇଡ଼ଲାଇନ୍ ଅନୁସାରେ ଆପଣ ଯଦି ଦେଖିବେ, 2023ରେ ମଧ୍ୟ ଓଟିଇଟି ବିଜ୍ଞପ୍ତି ଆପଣଙ୍କର ବହୁତ ଜଲ୍ଦି ପ୍ରକାଶ ପାଇବ। ତା ସହିତ ଆପଣମାନେ ଜାଣନ୍ତି, ଅଲରେଡ଼ି ବିଏସ୍ଇ ଓଡ଼ିଶା ଏସ୍ଏମ୍ଇକୁ ଚିଠି ମଧ୍ୟ କରିସାରିଛନ୍ତି ଆପଣଙ୍କର ଓଟିଇଟି ନେଇ। କିନ୍ତୁ ଗୋଟିଏ କଥା, ଆଗାମୀ ଦିନରେ ଯେକୌଣସି ବି ଆପଣଙ୍କର ନିଯୁକ୍ତି ହେଉ, ଯଦି ବି କିଛି ଭୁଲ ରହୁଛି, ଡେଫିନେଟଲି ଆପଣମାନଙ୍କର ହକ୍ ବନୁଛି ଯେ ଆପଣମାନେ ସମସ୍ତେ ଯାହାକି ଗ୍ରେସ୍ ପାଇବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।